ମଦ ଦୋକାନ ଓଡ଼ିଶାରେ, କିନ୍ତୁ ବେପାର କରିବେ କେଉଁମାନେ? ଯେଉଁମାନେ ବିହାରର ବେପାରୀ। ଏ ଖବର ଆଜି ଖବରକାଗଜରେ ସାମ୍ନାକୁ ଆସିଛି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 32ଟି ଅବକାରୀ ରାଜସ୍ୱ ଜିଲ୍ଲାର ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ ଲଟେରୀ ଉଠାଣ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାପାଳ କିମ୍ବା ଏଡିଏମ୍ ଇଏ ଲଟେରୀ ଉଠେଇଛନ୍ତି। ଆଖିରେ କଳା ପଟି ବାନ୍ଧି ମଦ ଦୋକାନ ପାଇଁ କେମିତି ଲଟେରୀ ଉଠାଣ ପ୍ରକ୍ରିୟା ହେଉଥିଲା, ତାର ଚିତ୍ର ବି ସାମ୍ନାକୁ ଆସିଲା। ଏବଂ ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବ ନାହିଁ ଏବଂ ଯାହା ମଦ ଦୋକାନ ଅଛି ତା ପାଇଁ ଲଟେରୀ ଉଠାଣ ପ୍ରକ୍ରିୟା ହେବ, ଏ ନେଇ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମାର୍ଚ୍ଚ ମାସରେ ହିଁ ସୂଚନା ଦେଇଦେଇଥିଲେ। ଏବଂ ଇଏ ଲଟେରୀ ଉଠାଣ ପ୍ରକ୍ରିୟା ହେଲା, ଏହାର ଭିଡ଼ିଓ ବି ଆସିଲା, କେମିତି ଜିଲ୍ଲାପାଳ ଏବଂ ଏଡିଏମ୍ ଆଖିରେ କଳା ପଟି ବାନ୍ଧି ଲଟେରୀ ଉଠେଇଲେ, ତାର ଭିଡ଼ିଓ ବି ସାମ୍ନାକୁ ଆସିଲା। ଏବଂ ଏବେ ତା ପଛର ଆଉ ଏକ ସତ ସାମ୍ନାକୁ ଆସିଛି। ଓଡ଼ିଶାର ମଦ ଦୋକାନ, କିନ୍ତୁ ବେପାରୀ ବିହାରର। ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଆ ଅସ୍ମିତାର ନାରା ଦେଉଥିବା ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଉପରେ ବଡ଼ ପ୍ରଶ୍ନ ଉଠିଛି। ଆମେ ଦେଖିଲୁ ଯେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ କେମିତି ବେଙ୍ଗଲୀ ଭାଷାରେ ବା ବଙ୍ଗାଳୀ ଭାଷାରେ ପୁରୀରେ ପୋଷ୍ଟର ମରାଯାଇଥିଲା। ଏବେ ଇଏ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି। ମୁଁ କହିଦେଉଛି ଯେ ରାଜ୍ୟ ଅବକାରୀ ନିର୍ଦ୍ଦେଶାଳୟର ଯେଉଁ ସୂଚନା ରହିଛି, 960ଟି ବିଦେଶୀ ମଦ ଦୋକାନର ଯେଉଁ ଲାଇସେନ୍ସ ପାଇଛନ୍ତି ଯେଉଁ ଆବେଦନକାରୀ, ସେମାନଙ୍କର ନାଁକୁ ଘୋଷଣା କରାଯାଇଛି। 1109ଟି ମଦ ଦୋକାନ ପାଇଁ 26,600ରୁ ଅଧିକ ଆବେଦନକାରୀମାନେ ଥିଲେ। ଆପଣ ଦେଖନ୍ତୁ ଯେ 1109ଟି ମଦ ଦୋକାନ ପାଇଁ 26,600ରୁ ଅଧିକ ଆବେଦନକାରୀ ଥିଲେ। ଯେଉଁ ଲଟେରୀ ଉଠାଣ ପ୍ରକ୍ରିୟା ହେଇଛି, ଇଏ ଉଠାଣ ପ୍ରକ୍ରିୟା ଶେଷ ପରେ ଯେଉଁ ଡାଟା ସାମ୍ନାକୁ ଆସୁଛି, 960ଟି ଯେଉଁ ଆପଣଙ୍କର ଅଛି ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ ଯେଉଁମାନଙ୍କର ନାଁ ଲଟେରୀରେ ନାଁ ଉଠିଛି, ଯେଉଁମାନେ ବେପାର କରିବେ, 50% ପାଖାପାଖି 480ରୁ ଅଧିକ ମଦ ଦୋକାନର ଦାୟିତ୍ୱ ଯେଉଁମାନଙ୍କ ପାଖକୁ ଯାଇଛି, ସେମାନେ ହେଉଛନ୍ତି ବିହାରର ବ୍ୟବସାୟୀ। 960ଟି ମଦ ଦୋକାନ ଯାହାର ମାଲିକ ଏବେ ଓଡ଼ିଶାରେ ସାଜିବେ ବିହାରୀ ବ୍ୟବସାୟୀ। ମଦ ମାଫିଆ ଏଇଥରକ ଜୋରଦାର ସକ୍ରିୟ ହୋଇଛନ୍ତି ଓଡ଼ିଶାରେ। ଖବର ଯାହା ଖବରକାଗଜରୁ ଆମେ ଯେଉଁ ଖବର ସଂଗ୍ରହ କରିଛୁ, ତାକୁ ହିଁ ଆପଣଙ୍କ ସାମ୍ନାରେ ରଖୁଛୁ। 2021 ମସିହାରେ 1297ଟି ମଦ ଦୋକାନ ପାଇଁ 19,416 ଜଣ ଆବେଦନ କରିଥିଲେ, ଲଟେରୀ ପାଇଁ ଆବେଦନ କରିଥିଲେ। ସେତେବେଳେ ସେମାନେ 1 ଲକ୍ଷ ଟଙ୍କା ଲେଖାଏଁ ଆବେଦନ ପାଇଁ ଟଙ୍କା ଜମା କରୁଥିଲେ, ଯାହା ନନ୍ ରିଫଣ୍ଡେବଲ୍ ଥିଲା। ଅର୍ଥାତ୍ ଆପଣ ଯେତେବେଳେ ମଦ ଦୋକାନ ଖୋଲିବା ପାଇଁ ଆବେଦନ କରିବେ, ଲାଇସେନ୍ସ ପାଇବା ପାଇଁ ଆବେଦନ କରିବେ, 2021 ମସିହା ବେଳକୁ ଆପଣଙ୍କୁ କ'ଣ ଦେବାକୁ ପଡ଼ୁଥିଲା? 1 ଲକ୍ଷ ଟଙ୍କା ଦେବାକୁ ପଡ଼ୁଥିଲା, ଯାହା ଆଉ ଫେରିବ ନାହିଁ ଆପଣଙ୍କ ପାଖକୁ, ତାହା ସରକାରଙ୍କ ରାଜସ୍ୱକୁ ଯିବ। ଆପଣ ଜାଣିଛନ୍ତି ଯେ ଅବକାରୀ ବିଭାଗରୁ ହିଁ ଓଡ଼ିଶା ସବୁଠୁ ଅଧିକ ରାଜସ୍ୱ ପାଉଛି। ତେଣୁକରି ମଦ ବ୍ୟବସାୟ ଜୋରଦାର ହେଉଛି। ଆମେ ନୂଆ ବର୍ଷ ବେଳେ ଦେଖିଥିଲେ ନା, ଖବର ଆସିଥିଲା ଯେ ଡିସେମ୍ବର 25ରୁ ନେଇକି ଡିସେମ୍ବର 31 ରାତି ପର୍ଯ୍ୟନ୍ତ ରାଜଧାନୀରେ ଏତିକି କୋଟି ଟଙ୍କାର ମଦ ପିଇଗଲେ, ପୁରା ଓଡ଼ିଶାରେ ଏତିକି କୋଟି ଟଙ୍କାର ମଦ ପିଇଗଲେ। ପ୍ରତିବର୍ଷ ଏହି ଖବର ସାମ୍ନାକୁ ଆସେ ଏବଂ ଏଇ ଅବକାରୀରୁ, ମଦରୁ ଖାସ କରି ଓଡ଼ିଶା ଅନେକ ରାଜସ୍ୱ କମାଉଛି। ସେ ସମୟରେ, ପୂର୍ବବର୍ତ୍ତୀ ସରକାରଙ୍କ ସମୟରେ, 2021 ବେଳକୁ ଯେତେବେଳେ ଇଏ ହେଇଥିଲା, ବାହାର ରାଜ୍ୟର ଯେଉଁମାନେ ଓଡ଼ିଶାରେ ମଦ ଦୋକାନ ଖୋଲିବା ପାଇଁ ଆବେଦନ କରିବେ, ଏ ଲଟେରୀ ଉଠା ବା ଏଇ ପ୍ରକ୍ରିୟାରେ ଭାଗ ନେବା ପାଇଁ ଯେଉଁମାନେ ଆବେଦନ କରିବେ, ଯେଉଁମାନଙ୍କର ବା ଯେଉଁମାନେ ବାହାର ରାଜ୍ୟର ବ୍ୟବସାୟୀ ହେଇଥିବେ, ସେମାନଙ୍କ ପାଇଁ ସର୍ତ୍ତ ରଖାଯାଇଥିଲା। କ'ଣ ନା ସେମାନଙ୍କର ଓଡ଼ିଶାରେ ଘର ଥିବ, ସେମାନଙ୍କର ଓଡ଼ିଶାରେ ଜମି ଥିବ, ତାହେଲେ ହିଁ ସେମାନେ ଆବେଦନ କରିପାରିବେ, ବାହାର ରାଜ୍ୟର ବ୍ୟବସାୟୀ। କିନ୍ତୁ ଏଥରକ ସେ ସର୍ତ୍ତ ଉଠିଯାଇଛି। ଅର୍ଥାତ୍ ବାହାର ରାଜ୍ୟର ବ୍ୟବସାୟୀମାନଙ୍କ ପାଇଁ ଯେଉଁ ସରକାର ସର୍ତ୍ତ ଆଣିଥିଲେ ଯେ ଯଦି ତାଙ୍କର ଓଡ଼ିଶାରେ ଘର କିମ୍ବା ଜମି ଥିବ ବାଧ୍ୟତାମୂଳକ, ତାହେଲେ ହିଁ ସେମାନେ ଏଇ ଯେଉଁ ମଦ ଦୋକାନର କାହାକୁ ଲାଇସେନ୍ସ ଯିବ, ତାର ଆବେଦନ ପ୍ରକ୍ରିୟାରେ ସାମିଲ ହେଇପାରିବେ। ଇଏ ପ୍ରକ୍ରିୟାକୁ ବା ଏ ସର୍ତ୍ତକୁ ବର୍ତ୍ତମାନର ସରକାର ଉଠେଇଦେଲେ। ଯଦି ଆପଣ ବାହାରର ବ୍ୟବସାୟୀ, ଆପଣଙ୍କର ଓଡ଼ିଶାରେ ଘର ନାହିଁ, ଜମି ନାହିଁ, କିନ୍ତୁ ଆପଣ ବାହାର ରାଜ୍ୟର ମଦ ବ୍ୟବସାୟୀ, ତାହେଲେ ମଧ୍ୟ ଆପଣ ଓଡ଼ିଶାରେ ମଦ ଦୋକାନ ଖୋଲିବା ପାଇଁ ଲଟେରୀ ପ୍ରକ୍ରିୟାରେ ସାମିଲ ହେଇପାରିବେ ବୋଲି ସିଧାସଳଖ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ବା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏମାନେ ଏଇ ନିୟମ ଆଣିଲେ। ଏବଂ ଆପଣ କହିପାରିବେ, ବାହାରର ଯେଉଁ ମଦ ମାଫିଆ ଥିଲେ, ବାହାର ରାଜ୍ୟର ଯେଉଁ ମଦ ବ୍ୟବସାୟୀ ଥିଲେ, ସେମାନଙ୍କର କଚେ ପୁଅ ବାର ହେଲା। ବର୍ତ୍ତମାନର ସରକାର ଏଇ ଯେଉଁ ଲଟେରୀ ପାଇଁ ଯେଉଁ ବ୍ୟବସାୟୀମାନେ ଆବେଦନ କରୁଥିଲେ, ଯେଉଁ ଲକ୍ଷେ ଟଙ୍କା ଦେଉଥିଲେ, ତାକୁ ବି ବଢ଼େଇ ଦେଲେ, ତାକୁ 3 ଲକ୍ଷ ଟଙ୍କା ରଖିଲେ। ଦେଶୀ ମଦ ଦୋକାନ ଖୋଲିବା ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ 2 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଯେଉଁ ଆବେଦନକାରୀମାନେ ଆବେଦନ କରିଛନ୍ତି, ସେମାନେ 3 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଏବଂ ମୁଁ ଆପଣଙ୍କୁ କହିଲି ଯେ 1109ଟି ମଦ ଦୋକାନ ଦେଶୀ ବିଦେଶୀ ମିଶେଇକି ଖୋଲିବା ପାଇଁ ଆବେଦନ କରିଥିଲେ କେତେ ନା 26,600ରୁ ଅଧିକ ବ୍ୟବସାୟୀ ବା ଆବେଦନକାରୀ। ୟା ଭିତରୁ 50%ରୁ ଅଧିକ ମଦ ଦୋକାନ କାହାକୁ ଯାଇଛି ନା ବିହାରର ବେପାରୀମାନଙ୍କୁ। ଗଣମାଧ୍ୟମ ଗୋଟେ ଖବର କରିଛି, ବୈଶିଙ୍ଗାର ସର୍ବେଶ୍ୱର ଯିଏ ଏଇ ବେପାରରେ ଲିପ୍ତ, ମଦ ଦୋକାନ ବେପାରରେ, ମଦ ବ୍ୟବସାୟରେ ଲିପ୍ତ, ସେ ଚାରୋଟି ଲଟେରୀ କିଣିଥିଲେ, ପକେଇଥିଲେ ଆବେଦନ କରିବା ପାଇଁ। 3 ଲକ୍ଷ ଲେଖାଏଁ 12 ଲକ୍ଷ ଦେଇଥିଲେ। ସୁନା ଗହଣା ଜମି ବାଡ଼ି ବନ୍ଧା ପକେଇକି ଏ ସାମିଲ ହେଇଥିଲେ ଓଡ଼ିଶାର ଲୋକ, ତାଙ୍କୁ ମିଳିଲା ନାହିଁ। କେବଳ ସର୍ବେଶ୍ୱର ଜଣେ ନୁହନ୍ତି, ଏଭଳି ଆହୁରି ଖବର ଅଛି ଗଣମାଧ୍ୟମରେ, ଆପଣ ଦେଖିବେ ଯେ ମଦ ଦୋକାନ ଖୋଲିବା ପାଇଁ ବ୍ୟବସାୟୀମାନେ ଲଟେରୀ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଜମି ବାଡ଼ି ସ୍ତ୍ରୀର ସୁନା ଗହଣା ସବୁ ବନ୍ଧା ପକେଇଛନ୍ତି, ଶେଷରେ ବର୍ବାଦ। ଏବଂ ଏଇ ଯେଉଁ ମଦର ଲଟେରୀ ଉଠାଣ ପ୍ରକ୍ରିୟାରୁ ସରକାର ପାଖାପାଖି 800 କୋଟି ଟଙ୍କାର ରାଜସ୍ୱ ବି ଆଦାୟ କରିଦେଇଛନ୍ତି। ଯେଉଁ ବାହାର ରାଜ୍ୟର ବେପାରୀ କଥା କହିଲି, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ପଶ୍ଚିମବଙ୍ଗର ଯେଉଁ ମଦ ବେପାରୀମାନେ ଥିଲେ, ଯେହେତୁ ଯେଉଁ ସର୍ତ୍ତ ଆଗରୁ ଥିଲା ଯେ ଆପଣଙ୍କର ଘର ବା ଜମିବାଡ଼ି ଓଡ଼ିଶାରେ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ, ସେ ସର୍ତ୍ତ ଉଠିଯାଇଛି ଏବଂ ସିଧାସଳଖ ଭାବେ ବାହାରର ମଦ ମାଫିଆ ସକ୍ରିୟ ହୋଇଛନ୍ତି ଏବଂ ଓଡ଼ିଶାରେ ମଦ ଦୋକାନ ଖୋଲିବା ପାଇଁ ଏ ଲଟେରୀ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ଏବଂ ସବୁଠୁ ଅଧିକା ଏଥିରେ ବିହାରୀ ମଦ ମାଫିଆ ଏକଦମ ରାଜ୍ୟରେ ଆପଣ କହିବେ ଆକ୍ଟିଭ ହେଇଛନ୍ତି। ଭୁବନେଶ୍ୱରରେ 50ଟି ମଦ ଦୋକାନ ଭିତରୁ 22ଟି ମଦ ଦୋକାନ ବିହାରୀ ବ୍ୟବସାୟୀଙ୍କ ହାତକୁ ଯାଇଛି। କଟକରେ 28ଟି ମଦ ଦୋକାନ ବିହାରୀ ବ୍ୟବସାୟୀଙ୍କ ହାତକୁ ଯାଇଛି। ପୁରୀରେ 7ଟି, ଝାରସୁଗୁଡ଼ାରେ 10ଟି, ଯାଜପୁରରେ 15ଟି ମଦ ଦୋକାନ ବିହାରୀ ବେପାରୀଙ୍କ ହାତକୁ ଯାଇଛି। ପଶ୍ଚିମ ଓଡ଼ିଶାରେ ଅନେକ ମଦ ଦୋକାନ ଏଇ ବିହାରୀ ବେପାରୀ, ଯେ ମଦ ବେପାରୀ ରହିଛନ୍ତି, ତାଙ୍କ ହାତକୁ ଯାଇଛି। ଲାଇସେନ୍ସ ପାଇବା ପୂର୍ବରୁ ଏମାନେ 10 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ବଣ୍ଡ ବି ସରକାରଙ୍କ ପାଖରେ ଜମା କରିବେ। ଏବଂ କୌଣସି କାରଣରୁ, ବିଭିନ୍ନ କାରଣରୁ 194ଟି ମଦ ଦୋକାନର ଯେଉଁ ଲଟେରୀର ପ୍ରକ୍ରିୟା ହେଇନାହିଁ। ଏବଂ 210 ବିଦେଶୀ ମଦ ଦୋକାନ ପାଇଁ ବି ଏ ବର୍ଷ, 210 ଦେଶୀ ମଦ ଦୋକାନ ପାଇଁ ମଧ୍ୟ ଏ ବର୍ଷ ଲଟେରୀ ପ୍ରକ୍ରିୟା ହେଇଛି। ଏଥିପାଇଁ ମଧ୍ୟ ଆପଣ କହିପାରିବେ ଅନେକ ଆବେଦନକାରୀ ବା ଯେଉଁମାନେ ମଦ ବେପାରୀ ରହିଛନ୍ତି, ସେମାନେ ଏ ଲଟେରୀ ପ୍ରକ୍ରିୟାରେ ଭାଗ ନେଇଥିଲେ ଦେଶୀ ମଦ ଦୋକାନ ଖୋଲିବା ପାଇଁ। ଗାଏ ମୋଟ କଥା ହେଉଛି ଯେ କିଛି ଦିନ ତଳେ ଆମେ ମଦର ଟେଟ୍ରା ପ୍ୟାକ୍ରେ ବିକ୍ରି ହେବ, ୟାକୁ ନେଇକି ଆଲୋଚନା କରିଥିଲୁ ଏବଂ ପୃଥ୍ୱୀରାଜ ହରିଚନ୍ଦନ ସାମ୍ନାକୁ ଆସିଥିଲେ, କହିଲେ ଯେ ଆପଣ ଦେଖନ୍ତୁ, ଏ ନିୟମ ବହୁ ଆଗରୁ ଅଛି, ପୂର୍ବ ସରକାରଙ୍କ ସମୟରୁ ଅଛି। ତାପରେ ଆମେ ସରକାରଙ୍କୁ ଏ ପ୍ରଶ୍ନ ବି ପଚାରିଥିଲୁ ଯେ କେବଳ ସରକାର କହିଲେ ପୁରୀ ମହାନଗର ନିଗମର ବେଳାଭୂମି ଅଞ୍ଚଳକୁ ଛାଡ଼ିଦେଲେ ବାକି ରାଜ୍ୟର ଯେଉଁ ବେଳାଭୂମି ଅଛି, ନଦୀ କୂଳ ଅଛି ବା ଡ୍ୟାମ୍ର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ଇକୋ ରିଟ୍ରିଟ୍ ଅଛି, ସେ ସବୁ ଏରିଆରେ ଆପଣଙ୍କର ହ୍ରଦ ଡ୍ୟାମ୍ ଏରିଆରେ ଇଏ ମଦ ଦୋକାନ ଖୋଲିବ। ୟାକୁ ନେଇକି ରାଜ୍ୟରେ ଗୋଟିଏ ବଡ଼ ସେ ସମୟରେ ସ୍ୱର ଉତ୍ତୋଳନ ହେଇଥିଲା। ଗୋଟିଏ ପଟେ ବିଜେପି ସରକାର କହିଥିଲା ଯେ ଯଦି ବିଜେପି ସେଇ ସମୟରେ ଯେତେବେଳେ ବିରୋଧୀ ଦଳରେ ଥିଲା ବିଜେପି, ଯଦି ବିଜେପିର ସରକାର ଆସେ ତାହେଲେ ରାଜ୍ୟରେ ଆଉ ମଦ ବନ୍ଦ ହେଇଯିବ। ଆପଣ ଦେଖୁଥିବେ ଯେ ମଦ ପାଇଁ ରାଜ୍ୟରେ କେମିତି ଅନେକ ଲୋକ ଆନ୍ଦୋଳନ କରୁଛନ୍ତି ଯେ ବନ୍ଦ କରିଦିଅ ଇଏ ମଦକୁ। ଅନେକ ସମୟରେ ଆପଣ ଦେଖୁଥିବେ ଗାଁ ଗଣ୍ଡାରେ ସ୍ତ୍ରୀ ଲୋକମାନେ ଦେଶୀ ମଦ ଦୋକାନକୁ ଭାଙ୍ଗୁଛନ୍ତି, ଚୋରା ମଦ କାରବାର କରୁଥିବା ଲୋକଙ୍କୁ ବାଡ଼ଉଛନ୍ତି। ମଝିରେ ମଝିରେ ସରକାର, ଅବକାରୀ ବିଭାଗ ଆଖି ଦୃଶିଆ ରାଜଧାନୀରେ ଦେଖିବେ ସାଲିଆ ସାହିରେ ଅନେକ ସମୟରେ ଚୋରା ମଦ କାରବାର, ଦେଶୀ ମଦ ଚୋରା କେମିତି କାରବାର ହେଉଥିବ, ପୁଲିସ ଟିକେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ସରକାର ଟିକେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଅବକାରୀ ବିଭାଗ କାମ କରୁଛି ବୋଲି ଲୋକଙ୍କୁ ଜଣାଇବା ପାଇଁ ବେଳେବେଳେ ସାଲିଆ ସାହିରେ କେବଳ ଆପଣ ଦେଖିବେ ରେଡ୍ ହେଇଯିବ ଏବଂ ବିଦେଶୀ ମଦ ଦୋକାନ, ଦେଶୀ ମଦ ଦୋକାନ ଚୋରା କାରବାର ଠାବ ହେଇଯିବ। କିନ୍ତୁ ଗାଁ ଗଣ୍ଡା ଦେଖନ୍ତୁ ମହିଳାମାନେ କେମିତି ବାଡ଼ିଆ ପିଟା କରୁଛନ୍ତି, ମଦ ଦୋକାନ ଭାଙ୍ଗୁଛନ୍ତି। ଓଡ଼ିଶା ସବୁଠୁ ଅଧିକ ରାଜସ୍ୱ କେଉଁଠୁ ପାଉଛି? ମଦ ବିକ୍ରି କରି। ମୁଁ ଆପଣଙ୍କୁ କହିଲି ନା ଡିସେମ୍ବର ମାସର ଘଟଣା, କେତେ ମଦ ବିକ୍ରି ହେଲା ଗଣମାଧ୍ୟମ ଖବର କଲା ଡିସେମ୍ବର 25ରୁ ନେଇକି ଡିସେମ୍ବର 31 ପର୍ଯ୍ୟନ୍ତ। ରାଜ୍ୟରେ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ମଦ ବନ୍ଦ କରିବା କଥା କହିଥିଲେ, ହେଲାନି। କହିଲେ ନୂଆ ମଦ ଦୋକାନ ଖୋଲିବନି, ପୁରୁଣା ମଦ ଦୋକାନର ଯେଉଁ ଲାଇସେନ୍ସ ଥିଲା ମାର୍ଚ୍ଚ 31ରେ ସରିଗଲା, ସେଥିପାଇଁ ଏ ଲଟେରୀ ଉଠାଣ ପ୍ରକ୍ରିୟା ହେଲା। ଏଥିରେ ବିହାରୀ ମଦ ମାଫିଆ ଏକଦମ ସକ୍ରିୟ ହେଲେ। ସରକାରଙ୍କୁ ମୋଟା ଅଙ୍କର 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ମିଳିଲା। ଯେଉଁ ଆବେଦନ ପ୍ରକ୍ରିୟା ପାଇଁ ଆଗରୁ ବ୍ୟବସାୟୀମାନେ 1 ଲକ୍ଷ ଟଙ୍କା ଦେଉଥିଲେ, ତାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର 3 ଲକ୍ଷ ଟଙ୍କା ବଢ଼େଇ ଦେଲେ। ଆପଣ ଆବେଦନ କରିବେ, ଲଟେରୀ ଉଠିଲେ ଉଠିଲା, ନହେଲେ ନାହିଁ, ଆପଣଙ୍କର 3 ଲକ୍ଷ ଗୋଲ। ସର୍ବେଶ୍ୱରଙ୍କ ଭଳି ଅନେକ ଲୋକ ଏମିତି ଅଛନ୍ତି। ବୈଶିଙ୍ଗାର ଓଡ଼ିଆ ବେପାରୀ ଚେଷ୍ଟା କରୁଥିଲେ ଆଣିବା ପାଇଁ, ଓଡ଼ିଶାରେ ବେପାର କରିବା ପାଇଁ, ଯେଉଁମାନେ ଏଇ ମଦ ବ୍ୟବସାୟରେ ଅଛନ୍ତି, ସେମାନଙ୍କ ହାତ ଖାଲି, ବିହାରୀ ବେପାରୀ ମାଲାମାଲ। ରାଜ୍ୟରେ ମଦ ମାଫିଆ ସକ୍ରିୟ। ଯଦି ଆମେ ସରକାରଙ୍କୁ ପ୍ରଶ୍ନ ପଚାରିଲୁ, ସରକାର ଅଡ଼ୁଆରେ ପଡ଼ିଲେ ଏବଂ ପୁରୁଣା ସରକାରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ଯେ ସେମାନେ ଏଇ ଭୁଲ କରିଥିଲେ। କିନ୍ତୁ ଏବେ ଯେଉଁ କଥା ଖବରକାଗଜରେ ସାମ୍ନାକୁ ଆସୁଛି, ବାହାର ବେପାରୀ ଯଦି ଓଡ଼ିଶାରେ ମଦ ଦୋକାନ ଖୋଲିବା ପାଇଁ ଆପ୍ଲାଏ କରୁଥିଲେ, ତାହେଲେ ଓଡ଼ିଶାରେ ତାଙ୍କର ଘର ବାଡ଼ି ଜମି ଥିବା ନିହାତି ଦରକାର। ଇଏ ସର୍ତ୍ତ ବାଧ୍ୟତାମୂଳକ ଥିଲା। ୟାକୁ ସରକାର ଉଠେଇଲେ କାହିଁକି? ଯାହାଫଳରେ କି ପଞ୍ଜାବରୁ ନେଇକି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରୀ ମଦ ମାଫିଆମାନେ ସକ୍ରିୟ ହେଲେ। 50%ରୁ ଅଧିକ ମଦ ଦୋକାନ ରାଜ୍ୟରେ ଯାହା ଖୋଲିବ, ଲାଇସେନ୍ସ ଯେଉଁମାନଙ୍କୁ ମିଳିବ, ସେମାନେ ବିହାରୀ ବ୍ୟବସାୟୀ, ବିହାରୀ ମଦ ମାଫିଆ ଓଡ଼ିଶାରେ ଆକ୍ଟିଭ। ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା। ମଦ ଆମେ ପୁରୁଣା ସରକାରଙ୍କ ସମୟରେ ବିଜେପି କହୁଥିଲା ଯେ କଣ୍ଟ୍ରାକ୍ଟର ମାନେ ସବୁ ତାମିଲନାଡ଼ୁରୁ ପଳାଇ ଆସୁଛନ୍ତି। ଏବେ ଆମେ ଦେଖୁଛୁ ରାଜ୍ୟରେ ମଦ ବିକିବା ପାଇଁ ବିହାରୀ ବ୍ୟବସାୟୀ ଆସିବେ। ଇଏ ହେଉଛି ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଶାସନ ବ୍ୟବସ୍ଥା।